ଡିସେମ୍ବର ୫ରେ ଭଦ୍ରକ ବନ୍ଦ ଡାକରା ଦେଇଛି କଂଗ୍ରେସ। ଆସନ୍ତା ଡିସେମ୍ବର ୫ ତାରିଖ ଦିନ ୮ ଘଣ୍ଟିଆ ଭଦ୍ରକ ଟାଉନ ବନ୍ଦ ଡାକରା ଦେଇଛି ଜିଲ୍ଲା କଂଗ୍ରେସ। ଭଦ୍ରକରେ ଏକ ସରକାରୀ ମେଡିକାଲ କଲେଜ ଓ ଭଦ୍ରକ ସ୍ବୟଂଶାସିତ ମହାବିଦ୍ୟାଳୟକୁ ବିଶ୍ବବିଦ୍ୟାଳୟ ମାନ୍ୟତା ଦାବିରେ ଏହି ବନ୍ଦ ଡାକରା ଦିଆଯାଇଛି। ଏନେଇ କଂଗ୍ରେସ ପକ୍ଷରୁ ଏକ ପ୍ରତିନିଧି ଦଳ ଜିଲ୍ଲାପାଳକୁ ବନ୍ଦ ସଂପର୍କିତ ମେମୋରେଣ୍ଡମ ପ୍ରଦାନ କରିଛନ୍ତି। ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଅଣଦେଖା ଓ ଜିଲ୍ଲାବାସୀଙ୍କ ବୃହତ୍ ସ୍ୱାର୍ଥ ଦୃଷ୍ଟିରୁ ଏଭଳି ବନ୍ଦ ନିଷ୍ପତ୍ତି ନିଆଯାଇଥିବା କହିଛି କଂଗ୍ରେସ। ଡିସେମ୍ବର ୫ ତାରିଖ ଦିନ ସକାଳ ୬ଟାରୁ ଦିନ ୨ଟା ଯାଏଁ ଭଦ୍ରକ ଟାଉନ ବନ୍ଦ ରହିବ। ଏହି ସମୟରେ ସମସ୍ତ ବ୍ୟବସାୟିକ ଅନୁଷ୍ଠାନ, ଶିକ୍ଷାନୁଷ୍ଠାନ ସହ ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିବ। ଜିଲ୍ଲା ବୃହତ୍ ସ୍ୱାର୍ଥ ପାଇଁ ଏହି ବନ୍ଦରେ ସମସ୍ତେ ସାମିଲ ହୋଇ ସଫଳ କରିବା ପାଇଁ ନିବେଦନ କରିଛି କଂଗ୍ରେସ।
ଭଦ୍ରକରେ ମେଡିକାଲ କଲେଜ କଂଗ୍ରେସ ଦାବି ଆମର ଦାବି। ଭଦ୍ରକରେ।
ଆଜି କଂଗ୍ରେସ ଦଳ ତରଫରୁ ଜିଲ୍ଲାପାଳଙ୍କୁ ଆମେ ଦାବି ଦେଇଛୁ ଯେ ୫ ତାରିଖ ଆମେ ଭଦ୍ରକ ବନ୍ଦ କରିବୁ। ଆଗାମୀ ଦିନରେ ୩ ବର୍ଷ ଧରି କଂଗ୍ରେସ ଦଳ ତରଫରୁ ଆଗରୁ ସାମୂହିକ ଭାବରେ ଆମେ କଂଗ୍ରେସ ଦଳ ବି ସାମିଲ ଥିଲୁ। ସମସ୍ତେ ମିଶିକି କ୍ରିୟାନୁଷ୍ଠାନ କମିଟି ତରଫରୁ ଭଦ୍ରକ ବନ୍ଦ ଡାକରା ଦିଆଯାଇଥିଲା, ଯେଉଁଟା ଆପଣ ଜାଣିଥିବେ 2019 18 ମସିହାର ଇଲେକ୍ସନ୍ ପୂର୍ବରୁ। ତାପରେ ବି କଂଗ୍ରେସ ବାରମ୍ବାର ବାରମ୍ବାର ଇସ୍ୟୁକୁ ଉଠେଇଛି। ଥରେ ଭଦ୍ରକ ବନ୍ଦ ବି ଡାକରା ଦେଇଥିଲା। ବିଭିନ୍ନ ସମୟରେ ଧାରଣା ପ୍ରଦର୍ଶନ କରାଯାଉଛି ମେଡ଼ିକାଲ କଲେଜ ଆଉ ଭଦ୍ରକରେ ଭଦ୍ରକ ମହାବିଦ୍ୟାଳୟକୁ ସ୍ୱୟଂଶାସିତ ମହାବିଦ୍ୟାଳୟ କରିବା ପାଇଁ। କିନ୍ତୁ ଏଇ ଯେଉଁ ଆମେ ପୂର୍ବରୁ ଡାକରା ଦେଇଥିଲୁ ଭଦ୍ରକ ବନ୍ଦ, ଯେହେତୁ ଦୁର୍ଗା ପୂଜା ଥିଲା, ଜୁଲୁସ ଥିଲା, ସେଥିପାଇଁ ଆମେ ସେଟାକୁ ସେ ସମୟରେ ଜିଲ୍ଲା ପ୍ରଶାସନର ନିବେଦନ କ୍ରମେ ଆମେ ଘୁଞ୍ଚେଇ ଦେଇଥିଲୁ। ଆଗାମୀ ୫ ତାରିଖ ସୋମବାର ଦିନ ଆମେ ଭଦ୍ରକ ବନ୍ଦ ଡାକରା ଦେଇଛୁ, ଯାହାର ଚିଠି ଆମେ ଆପଣ ଆଜି ଜିଲ୍ଲାପାଳଙ୍କ ଅଫିସରେ ଦେଲୁ ଯେ ୫ ତାରିଖ ଦିନ ଭଦ୍ରକ ବନ୍ଦ ରହିବ। ଏଟା ଆମର ନ୍ୟାଯ୍ୟ ଦାବି। ଭଦ୍ରକକୁ ଯେଉଁଭଳି ଭାବରେ ଅବହେଳିତ କରୁଛି, ରାଜ୍ୟ ସରକାର ଅବହେଳିତ କରୁଛନ୍ତି ଆଉ କେନ୍ଦ୍ର ସରକାର ଅବହେଳିତ କରୁଛନ୍ତି, ତା ପ୍ରତିବାଦରେ ଆଜି ଭଦ୍ରକର ଜନସାଧାରଣ ସମସ୍ତେ ଏକଜୁଟ ହେଇଛନ୍ତି। କଂଗ୍ରେସ ଦଳ ମାଧ୍ୟମ ମାତ୍ର, କିନ୍ତୁ ଏ ଦାବି ହେଉଛି ଭଦ୍ରକ ଜନସାଧାରଣର, ଭଦ୍ରକ ଲୋକମାନଙ୍କର। ଭଦ୍ରକର ମେଡ଼ିକାଲ କଲେଜ କରିବା ଆଉ ଭଦ୍ରକ କଲେଜକୁ ୟୁନିଭର୍ସିଟି କରିବା, ଏଇ ଦୁଇଟି ଦାବି ଯେ ପର୍ଯ୍ୟନ୍ତ ପୂରଣ ନ ହେଉଥିବ ସେ ପର୍ଯ୍ୟନ୍ତ ଏ ଭଦ୍ରକର କଂଗ୍ରେସ ଦଳ ଆନ୍ଦୋଳନ କରୁଥିବ। ଆନ୍ଦୋଳନ ଧୀରେ ଧୀରେ ତୀବ୍ରତର ହେବ, ଆନ୍ଦୋଳନ ଆଗକୁ ଆଗକୁ ବହୁତ ବଢ଼ିବ ଯେ ପର୍ଯ୍ୟନ୍ତ ଏ ନ୍ୟାଯ୍ୟ ଦାବି ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର, କେନ୍ଦ୍ର ସରକାର ନ ମାନି ନେଇଛନ୍ତି।
ଭଦ୍ରକ ବନ୍ଦ ହେବ, ଭଦ୍ରକ ଜିଲ୍ଲା ବନ୍ଦ ହେବ ନା ଟାଉନ ବନ୍ଦ ହେବ, କ'ଣ ସବୁ କେତେ ଘଣ୍ଟିଆ?
ଭଦ୍ରକର ଏଇଥର ଯେଉଁ ୮ ଘଣ୍ଟିଆ ବନ୍ଦ ଡାକରା ଆମେ ଦେଇଛୁ, ଏଇଟା କେବଳ ଭଦ୍ରକ ଟାଉନ ବନ୍ଦ ହେବ। ଆଉ ୟା ପରେ ଆମର ଦସ୍ତଖତ ଆମେ ୩ ମାସ ହେଲା ସବୁ ପଞ୍ଚାୟତ, ସବୁ ୱାର୍ଡ଼ ସ୍ତରରେ ଜିଲ୍ଲା ସାରା ଚାଲିଛି। ବର୍ତ୍ତମାନ ଆମେ କାଲି ସମୀକ୍ଷା କରି ଦେଖୁଥିଲୁ ଯେ 80,000ରୁ ଅଧିକ ଲୋକ ଦସ୍ତଖତ ମାରିସାରିଲେଣି। ୨ ଲକ୍ଷ ଦସ୍ତଖତ ହେଇଯିବାର ସମ୍ଭାବନା ଆମେ ରଖିଛୁ। ଡିସେମ୍ବର ୩୧ ସୁଦ୍ଧା ଟାର୍ଗେଟ୍ ରଖିଛୁ। ୨ ଲକ୍ଷ ଦସ୍ତଖତ ହେଇଗଲେ ଆମେ କଂଗ୍ରେସ ଦଳ ତରଫରୁ ଏକ ଟିମ୍ ପଦଯାତ୍ରା କରିଯିବ, ଯେଉଁ ଦସ୍ତଖତ ସମ୍ବଳିତ କାଗଜପତ୍ର ନେଇକି ଯିବ, ନେଇ ଯାଇକି ସେଠି ରାଜ୍ୟପାଳଙ୍କୁ ଆଉ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ତାଙ୍କୁ ହାତେ ହାତେ ତାଙ୍କ ଘରେ ଦେଇକି ଆସିମୁ। ଭଦ୍ରକରୁ ଚାଲି ଚାଲି ଯିମୁ, ତାଙ୍କୁ ଦେଇକି ଆସିମୁ ଯେ ଭଦ୍ରକର ଆମର ଦାବି ହେଉଛି ଭଦ୍ରକରେ ମେଡ଼ିକାଲ କଲେଜ କର ଆଉ ଭଦ୍ରକ କଲେଜକୁ ୟୁନିଭର୍ସିଟି କର।